କଟକ ଜିଲ୍ଲା ନିଆଳିସ୍ଥିତ ନୂଆ ସାତଙ୍ଗ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ପଶ୍ଚିମମୁଖୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ବହୁ ବର୍ଷରୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ କିଛି ନା କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବା ସହିତ ଗ୍ରାମର କୃତି, ଉତ୍ତମ ସେବା କାର୍ଯ୍ୟ ତଥା ଗ୍ରାମର ନାଁ ରହିଲା ଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ବିଶେଷ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଏ। ସେହିଭଳି ଏ ବର୍ଷ ମଧ୍ୟ ମୁଖ୍ୟ ଅତିଥି ବିଶିଷ୍ଟ ଚିକିତ୍ସକ, ବରିଷ୍ଠ ସିନେ କଳାକାର ତଥା ସିନେ ନିର୍ମାତା ଡାକ୍ତର ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ସୁନାମ ଅର୍ଜନ କରିଥିବା ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ ଓ ଚାରିଜଣ ଭାରତୀୟ ସେନା କର୍ମଚାରୀଙ୍କୁ ମାନପତ୍ର ସହ ଉପଢୌକନ କରାଯାଇ ସମ୍ମାନିତ କରାଗଲା। ଦୁର୍ଗାପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ନିହାର ରଞ୍ଜନ ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସହ ସମ୍ପାଦକ ଦିଲ୍ଲୀପ ତ୍ରିପାଠୀ ମୁଖ୍ୟ ଅତିଥିଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରିଥିଲେ। ସଭାପତି ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅକ୍ଷୟ କୁମାର ତ୍ରିପାଠୀଙ୍କ ଅଭିଭାଷଣ ପରେ ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀଯୁକ୍ତ ତୁଷାର ରଞ୍ଜନ ତ୍ରିପାଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପଟ୍ଟାମୁଣ୍ଡାଇରୁ ଆସିଥିବା ମା ଧାନେଶ୍ୱରୀ ସାଂସ୍କୃତିକ ପରିଷଦ ଦ୍ୱାରା ସୁନ୍ଦର ଭଜନ ପରିବେଷଣକୁ ସମସ୍ତେ ମନଭରି ଉପଭୋଗ କରିଥିଲେ।
ଆମର ଏଠି ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କର ଶକ୍ତିପୀଠରେ ଆଜି ଅଷ୍ଟମୀ ତିଥି ପାଳନ କରାହେଉଛି। ଏହା ପୂର୍ବରୁ ଷୋଡ଼ଶ ଦିନାତ୍ମକ ପୂଜା ଏଠି ରୀତିମତ ଭାବରେ ଚାଲିଥିଲା। ଏବଂ ମାଆଙ୍କ ସମ୍ପର୍କରେ ମୁଁ ପଦେ କହିବି ଯେ ମା ଆମର ଗୋଟିଏ ମୁଗୁନି ପଥରରେ ତିଆରି ଏବଂ ପଶ୍ଚିମମୁଖୀ ଦୁର୍ଗା, ଯିଏକି ଗୋଟେ ବିରଳ ଜିନିଷ, ଆମ ଓଡ଼ିଶାରେ ଗୋଟେ ବିରଳ ଜିନିଷ। ଏବଂ ମାଆଙ୍କର ଏଠି ଏତେ ମାଆଙ୍କର ଅଛି ଯେ ସମସ୍ତେ ଏଠି ମାଆଙ୍କୁ ଭକ୍ତିପୂତ ଭାବରେ ଯିଏ ଯାହା ମନସ୍କାମନା କରନ୍ତି, ସମସ୍ତଙ୍କର ମନବାଞ୍ଛା ସେ ପୂରଣ କରନ୍ତି। ତେଣୁ ମାଆଙ୍କର ଅଶେଷ କୃପାରୁ ଆଜି ଦିନରେ ଆମ ଗାଁରୁ ଯେଉଁମାନେ ସବୁ ବାହାରେ ଅଛନ୍ତି, ସମସ୍ତେ ଆସି ଏଠି ପହଞ୍ଚି ଏ ଜାଗାକୁ ଭକ୍ତିମୟ ସେମାନେ କରିଦିଅନ୍ତି। ଏବଂ ବିଶେଷ କରି ଆମର ଏଇ ଯେଉଁ ଗାଁର ପଶ୍ଚିମମୁଖୀ ଦୁର୍ଗା, ସକାଳୁ ଆଙ୍କର ପ୍ରଥମେ ପୌଢ଼ ଫିଟା ନୀତି ହୁଏ, ତାପରେ ମହାସ୍ନାନ ହୁଏ ଏବଂ ବିଶେଷ ମହାସ୍ନାନ ପରେ ଠାକୁରାଣୀ ଏଠି ନୂଆ ଶାଢ଼ୀ ପିନ୍ଧି ଫୁଲରେ ସାଜସଜା ହେବା ପରେ ଆମର କଳସ ଯାତ୍ରା ଆରମ୍ଭ ହୁଏ। ଯେଉଁ କଳସ ଯାତ୍ରା ଗୋଟେ ସ୍ୱତନ୍ତ୍ର ଯାତ୍ରା, ଯିଏକି ଘଣ୍ଟ ବାଦ୍ୟ ସହ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ସହ ସେମାନେ ଗ୍ରାମ ପରିକ୍ରମା କରନ୍ତି ଏବଂ କଳସ ବୁଡ଼ିକି ଆସି ମନ୍ତ୍ରିତ ଜଳ କଳସରେ ଏଠି ଅବସ୍ଥାପିତ ହେବା ପରେ ଆମର ଚଣ୍ଡୀପାଠ କାର୍ଯ୍ୟ ଆରମ୍ଭ କରାଯାଏ ଏବଂ ଚଣ୍ଡୀପାଠ ପରେ ମଧ୍ୟାହ୍ନ ଧୂପ ଆରମ୍ଭ କରାଯାଏ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ଏବଂ ଶେଷରେ 108 ବେଲପତ୍ର ଆମର ଏଠି ପୋଡ଼ାଯାଇ ଏ କାର୍ଯ୍ୟର ସମାପ୍ତ କରାଯାଏ ଏବଂ ଶେଷରେ ମନ୍ଦିର ଶୀର୍ଷରେ ବାନା ବନ୍ଧାଯାଇ ଏ କାର୍ଯ୍ୟର ଉଦଯାପନ କରାଯାଏ। ଏବଂ ଆଜି ଦିନଟି ଗୋଟେ ନିହାତି ମହତ୍ଵ ରଖୁଛି ଆମ ଗାଁ ପାଇଁ, ଏଇଥିପାଇଁ କି ଯେ ଆଜି ଆମ ଗାଁରେ ସମସ୍ତେ ଆଜି ହସମୁଖରିତ ହେଇଛନ୍ତି ଏବଂ ସମସ୍ତେ ଆଜି ଦିନଟାକୁ ଏନ୍ଜୟ କରୁଛନ୍ତି। ଏବଂ ଆଜି ମଧ୍ୟ ବିଭିନ୍ନ ରକମର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ୟା ଭିତରେ ଏ ବର୍ଷର ଗୋଟେ ନୂଆ ଜିନିଷ ଯୋଡ଼ି ହେଇଛି, ଗୋଟେ ନିଆରା ପରମ୍ପରା ଯେ ଗ୍ରାମର କିଛି ବରିଷ୍ଠ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ଗ୍ରାମର କାର୍ଯ୍ୟରେ କିଛି ଅବଦାନ ଅଛି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ଭଲ ସୂଚନା ପ୍ରଦାନ କରୁଛି। ଏହି ପରିପ୍ରେକ୍ଷୀରେ ମୁଁ ଗାଁର ପିଲାମାନଙ୍କୁ କହିବି, ସମସ୍ତେ ଠାକୁରାଣୀଙ୍କ କାମରେ ମନ ପ୍ରାଣ ଦେଇ ସେମାନେ ଗୋଟେ ଦିନ ସମସ୍ତେ ସମୟ ଦିଅନ୍ତୁ ଏବଂ ନିଜ ଭିତରେ ଥିବା ଜିନିଷକୁ ଭୁଲି ସମସ୍ତେ ଏଥିପାଇଁକି ଲାଗନ୍ତୁ, କାର୍ଯ୍ୟରେ ଲାଗନ୍ତୁ।
ଇଏ ପଶ୍ଚିମମୁଖୀ ଦୁର୍ଗା ବହୁତ ଠାକୁରାଣୀଙ୍କର ବହୁତ ମହିମା ଅଛି। କୋଭିଡ଼ ସମୟରେ ଇଏ ଗାଁରେ ଏତେ ଜରାଜର କୋଭିଡ଼ ସମୟରେ କୋଭିଡ଼ ହେଇନଥିଲା। ମନବାଞ୍ଛା ଯିଏ ଯାହା ଏଠି ମନବାଞ୍ଛା ପାଇଁ ଗୁହାରି କରିଛନ୍ତି, ସବୁବେଳେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ବହୁତ ମାନେ ଠାକୁରାଣୀଙ୍କର ବହୁତ ମହିମା ଅଛି। ସକାଳୁ ଆମର ସକାଳୁ ପୁରା 5ଟା 5:30 ବେଳକୁ ମଙ୍ଗଳ ଆଳତି ହେଲା, ତାପରେ ଦ୍ୱାର ଫିଟା, ତାପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଏମିତି ହେଇକି 12ଟା 12:30 ଭିତରେ ଆମର ବାଳଭୋଗ ପୂଜା ହେଲା। ତାପରେ 2ଟା 2ଟା 2:30 ଭିତରେ ଶଙ୍ଖୁଡ଼ି ଧୂପ ହେଲା। ଶଙ୍ଖୁଡ଼ି ଧୂପ ପରେ ସୁନାବେଶ ହେଇକି ମା ସନ୍ଧ୍ୟା ଆଳତି ସାରି ବସିଛନ୍ତି। ଆଉ ପୁଣି ରାତିକି ଆମର ଇଏ ହେବ କ'ଣ ନା ଶଙ୍ଖୁଡ଼ି ଭୋଗ ବି ଅଛି। ଗରୁଆ ଆସିବେ ଭେଟି ଦେବା ପାଇଁ ଏଠିକି, ମାନେ ଠାକୁରାଣୀକି ଭେଟି ଦେବା ପାଇଁ। ଇଏ ହେଉଛନ୍ତି ଚତୁର୍ଭୁଜ ଦୁର୍ଗା, ଯିଏକି ମାନେ ମହିଷାସୁରକୁ ମାରିବା ପାଇଁ ଇଏ ସିଂହବାହିନୀ ରୂପରେ ଆବିର୍ଭାବ ହେଇଥିଲେ।
ଏଠିକି ଆସିଛି ଆମର ଆଜି ମା ପଶ୍ଚିମମୁଖୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ହେଉଛି। ଆଉ ଏଇଟା ପଶ୍ଚିମମୁଖୀ ଦୁର୍ଗା ଆମର ଓଡ଼ିଶାରେ ଏକମାତ୍ର ଦୁର୍ଗା, ଯିଏକି ବହୁତ ଆମର ସବୁଆଡ଼େ ଖ୍ୟାତ। ଆଉ ଆଜି ଏଠି ବହୁତ ମାନେ ଏ ବର୍ଷ ଅନ୍ୟ ବର୍ଷ ପରି ଏ ବର୍ଷ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ଏଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଟା ମାନେ ମୁଁ ଚାହୁଁଛି ମା ଦୁର୍ଗାଙ୍କର ମହିମା ସାରା ଓଡ଼ିଶା ଜାଣୁ ଆଉ ସମସ୍ତଙ୍କ ପାଖରେ ପ୍ରଚାର ହେଉ ଆଉ ଅଧିକ ଲୋକ ଏଠିକି ଆସନ୍ତୁ, ମାଙ୍କ ମହିମାଟା ଚାରିଆଡ଼େ ପ୍ରଚାର ହେଉ। ପ୍ରତିବର୍ଷ ଏଠି ଝିଅ ବୋହୂମାନେ ସବୁ ଆସନ୍ତି। ଆଜି ଅଲଗା ପ୍ରକାର ଗହଳି ହେଇଛି, ମୋତେ ଦେଖିକି ବି ଖୁସି ଲାଗୁଛି। ମାନେ ଗତ ବର୍ଷ ପରି ଯେମିତି ଥିଲା, ବେଳକୁ ବେଳ ମାନେ ଏଠାରେ ଗହଳି ବଢ଼ୁଛି। ଆଉ ମୁଁ ବି ଚାହିଁବି ପ୍ରତିବର୍ଷ ଏମିତି ମାଙ୍କର ମହିମାଟା ଏମିତି ବଢ଼ୁ।
ଆମର ଏ ମନ୍ଦିରଟି ସୋମବଂଶ ପିରିୟଡ଼ର ବହୁ ପୁରାତନ ମନ୍ଦିର, ଓଡ଼ିଶାରେ ଗୋଟିଏ, ଇଣ୍ଡିଆରେ ଦୁଇଟି। ଏଇଟା ଆମର ପଶ୍ଚିମମୁଖୀ ଦୁର୍ଗା, ବହୁ ଖ୍ୟାତି ଅଛି ଏଇଟା। ଏଇଟା ଆର୍କୋଲୋଜି ଅଣ୍ଡରରେ ଯାଉଛି, ଷ୍ଟେଟ୍ ଆର୍କୋଲୋଜି ଅଣ୍ଡରରେ। ଆମର 16 ଦିନ ହେଲା ପୂଜା ଚାଲିଥିଲା, ଆଜି ତା'ର ଶେଷ ହେଇଛି। ଆମେ ଗୋଟେ ଛୋଟ ପ୍ରୋଗ୍ରାମ୍ ଆଜି ରଖିଛୁ, ଆମର ଗାଁର ଯେଉଁମାନେ ଗୌରବ ସେମାନଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ। ସେଥିପାଇଁ ଆମେ ଆମର ମୁଖ୍ୟ ଅତିଥି, ଆମ ଅଞ୍ଚଳର ଆମ ଗର୍ବ ଗୌରବ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ ଆଜି ପାଇଛୁ ଆମ ପାଖରେ, ସେଥିପାଇଁ ଆମେ ବହୁତ ଧନ୍ୟ। ଆଜି ଆମେ ସେମାନଙ୍କୁ ସମ୍ମାନିତ କରିବୁ ଯେଉଁମାନେ ଆମ ବର୍ଡ଼ରରେ ରହି ଆମ ଗାଁରୁ ବହୁ ପୁରସ୍କାର ପ୍ରାପ୍ତ ହେଇଛନ୍ତି। ସେ 2 ଜଣଙ୍କୁ ଆମେ ଦେବୁ। ଆଉ 2 ଜଣ ଏଜୁକେସନ୍ ସେକ୍ଟରରେ ବହୁତ ନାଁ କମେଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ।
ଆଜି ମା ପଶ୍ଚିମମୁଖୀ ଦୁର୍ଗାଙ୍କର ଅଷ୍ଟମୀ ପୂଜା 16 ଦିନରୁ, ମାନେ 2 ତାରିଖରୁ ଆମର ଆରମ୍ଭ ହୋଇଛି ପୂଜା। 16 ପୂଜା ହୁଏ, 16 ଦିନ 16 ପାଳିଙ୍କର ଅଛି ସିଷ୍ଟମ୍ ଆମର। ଆଜି ହେଉଛି ମାଆଙ୍କର ଉଦଯାପନୀ ଉତ୍ସବ। ଅଷ୍ଟମୀ ପୂଜାରେ ସକାଳୁ କଳସ ଯାତ୍ରା ହୁଏ। କଳସ ଯାତ୍ରା ଆସିଲା ପରେ ଆମର ଏଇଠି ହୋମ କାର୍ଯ୍ୟ ଆରମ୍ଭ ହୁଏ। ଦୁଇ ପରେ ମାଆଙ୍କର ଭୋଗ ଲାଗି ହୁଏ। ଭୋଗ ଲାଗି ପରେ ମାଆଙ୍କର ହଳଦୀ ବେଶ ହୁଏ। ହଳଦୀ ବେଶ ପରେ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ହୁଏ, ବାନା ଉଠେ। ଏସବୁ କାର୍ଯ୍ୟକ୍ରମ ମାଆଙ୍କର ପ୍ରତିବର୍ଷ କେବେ ଆବାହନ କାଳରୁ ଆମ ବାପା ଜେଜେବାପା ଅମଳରୁ ଏସବୁ କାର୍ଯ୍ୟକ୍ରମ ଚାଲିଯାଇଛି, ଚାଲୁଛି ମଧ୍ୟ, ଏ ପରମ୍ପରା ଚାଲିଛି। କିନ୍ତୁ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି। ମା ଦୁର୍ଗା ପୂଜା କମିଟି ଆଜି ଗୋଟେ ନିଆରା ପ୍ରୟାସ କରିଛି, ଗୋଟେ ଛୋଟିଆ ପ୍ରୟାସରେ କରିଛି। ଆଜି ଆମ ଗ୍ରାମର କିଛି ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କୁ ତାଙ୍କର ସମୟ, ତାଙ୍କର ଯେଉଁ ମାଟି ପାଇଁ, ଦେଶ ପାଇଁ, ଗାଁ ପାଇଁ ସମୟ ଦେଇଛନ୍ତି, ଯେଉଁ ସମ୍ମାନ ଆଣିଛନ୍ତି, ଏ ପୂଜା କମିଟି ଆଜି ଗୋଟେ ଛୋଟିଆ ପ୍ରୟାସଟେ କରିଛି ତାଙ୍କୁ ଆଜି ସମ୍ମାନିତ କରିବା ପାଇଁ। ଆଉ ଆମ ପାଖରେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମ ପାଖରେ ଜଣେ ଅତି ଉଚ୍ଚକୋଟୀର ଡକ୍ଟର, ପେଶା ସିନା ତାଙ୍କର ଡାକ୍ତର, କିନ୍ତୁ ନିଶା ତାଙ୍କର କଳା, ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ଆମ ପାଖରେ ପାଇଛୁ। ସେଥିପାଇଁ ବି ଆମେ ଆଜି ମାଆଙ୍କ ପାଖରେ ଧନ୍ୟ। ଆଉ ଏ କାର୍ଯ୍ୟକ୍ରମଟା କେମିତି ଆମ ପରେ ଯେଉଁ ମୋର ବଡ଼ ଭାଇ କହିଲେ, ପୂଜା କମିଟିର ସଭାପତି କହିଲେ, ଏ ପିଲାମାନେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମୁଁ ମଧ୍ୟ କହୁଛି, ମୋର ଯେଉଁ ସାନ ଭାଇମାନେ ଆଜି ଅଛନ୍ତି, ମୁଁ ବି ସେମାନଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ କିନ୍ତୁ ସେମାନେ ଆଗକୁ ବଢ଼େଇ ନେବେ। ଜୟ ଜଗନ୍ନାଥ।